ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଜୁନ୍ 21 ତାରିଖ ମିଳିତ ଜାତିସଂଘ ଦ୍ୱାରା ଆନ୍ତର୍ଜାତିକ ଯୋଗ ଦିବସ ଭାବେ ସମଗ୍ର ବିଶ୍ୱରେ ପାଳିତ ହୋଇଆସୁଛି। ଏ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ସମ୍ପ୍ରତି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯୋଗ ଅଭ୍ୟାସ ଶରୀରକୁ ସୁସ୍ଥ ଓ ନିରାମୟ ରଖିବା ସହ କାର୍ଯ୍ୟ ସମ୍ପାଦନ ପାଇଁ ଉର୍ଜା ପ୍ରଦାନ କରିଥାଏ। ଜଗତସିଂହପୁର ସଦର ମହକୁମାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଯୋଗକୁ ପ୍ରାଚୀନ ଭାରତର ପରମ୍ପରା ବୋଲି ଅଭିହିତ କରିଥିଲେ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ ଅବସରରେ ସମଗ୍ର ବିଶ୍ୱ ତଥା ଭାରତବର୍ଷରେ ଏହି ମହାନ ପରମ୍ପରାକୁ ପୁନର୍ଜୀବିତ କରାଯାଇଥିବାରୁ ସେ ନିଜର ଖୁସି ବ୍ୟକ୍ତ କରିଥିଲେ। କିଶୋର କିଶୋରୀ, ଯୁବବର୍ଗ ଏବଂ ବରିଷ୍ଠ ନାଗରିକ ସମସ୍ତେ ଏହି ପାରମ୍ପରିକ ଅଭ୍ୟାସକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରି ସୁସ୍ଥ ଓ ନିରାମୟ ରହିବା ପାଇଁ ବିଧାୟକ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ ଯୋଗଦେଇ ଯୋଗ ମନୁଷ୍ୟର ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ନିୟମିତ ଯୋଗ ଅଭ୍ୟାସ ଶରୀରକୁ ସୁସ୍ଥ ରଖିବା ସହ ମନ ପ୍ରଫୁଲ୍ଲ ରଖିଥାଏ ବୋଲି ଅତିଥିମାନେ କହିଥିଲେ। ଏହି ଯୋଗ ଶିବିରରେ ସରକାରୀ କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ସାଧାରଣ ଜନତା, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଯୋଗ ଶିକ୍ଷା କରିଥିଲେ। ସାଧାରଣ ଯୋଗ ନିୟମାବଳୀ ଅନୁସାରେ ପ୍ରଥମେ ପ୍ରାର୍ଥନା, ପରେ ପରେ ବିଭିନ୍ନ ଆସନ ଯେପରିକି ତାଡ଼ାସନ, ଭୁଜଙ୍ଗାସନ, ତ୍ରିକୋଣାସନ ଏବଂ ଭ୍ରମରୀ, କପାଳଭାତି, ଅନୁଲୋମ ବିଲୋମ ପରେ ପ୍ରାଣାୟାମ ମୁଦ୍ରା ପ୍ରଶିକ୍ଷକଙ୍କ ନିର୍ଦ୍ଦେଶନାରେ କରାଯାଇଥିଲା।
କର ଯୋଗ ରହ ନିରୋଗ। ତେ a sound mind is in a sound body ଆମେ କହୁଛେ। ଯେତେବେଳେ ଆମକୁ ମେଣ୍ଟାଲି ଆୱେକ୍ ହେବାକୁ ପଡ଼ିବ, ମୋରାଲି ଷ୍ଟ୍ରେଟ୍ ହେବାକୁ ପଡ଼ିବ, ଫିଜିକାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତା ପାଇଁ ପ୍ରକୃତରେ ମହୌଷଧି ହେଉଛି ପତଞ୍ଜଳିଙ୍କ ଦ୍ୱାରା ପ୍ରଣୋଦିତ ଏଇ ଯେ ଯୋଗ ଏବଂ ଯୋଗ, ପ୍ରାଣାୟାମ, ଆସନ, ଏ ସମସ୍ତ ଆମ ପତଞ୍ଜଳି, ମହର୍ଷି ପତଞ୍ଜଳି ହିଁ ଭାରତୀୟ ଯୋଗ ଗୁରୁ। ଏ ଆଦି ଗୁରୁ ଶିବଙ୍କୁ ଆମେ ଯେମିତି ପ୍ରଣାମ କରୁଛେ, ଆମ ଦର୍ଶନ, ଆମ ଶାସ୍ତ୍ର ସମଗ୍ର ବିଶ୍ୱ ଏବେ ଗ୍ରହଣ କରିছে। ଆପଣ ଜାଣନ୍ତି, ଆଜିକା ଦିନରେ ସାରା ବିଶ୍ୱର 191ଟି ରାଷ୍ଟ୍ର ଭାରତୀୟ ଯୋଗ ପରମ୍ପରାକୁ ଗ୍ରହଣ କରିନେଇଛନ୍ତି। ୟୁଏନ୍ ଜେନେରାଲ ଆସେମ୍ବଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେଦିନର ସେ ବକ୍ତବ୍ୟ ଆଜି ସମଗ୍ର ବିଶ୍ୱକୁ, ସମସ୍ତ ଜଗତସିଂହପୁରବାସୀ ଆଜି ଦଳମତ ନିର୍ବିଶେଷରେ ସମସ୍ତେ ସେଇ ସ୍ଲୋଗାନରେ ସାମିଲ ହୋଇଛନ୍ତି, ନିଜେ ଫିଟ୍ ରହିବେ ଏବଂ ଅନ୍ୟକୁ ଫିଟ୍ ରହିବାର ବାର୍ତ୍ତା ହିଁ ବାଣ୍ଟିବେ।
ଆନ୍ତର୍ଜାତିକ ଯୋଗ ଦିବସ ସାରା ବିଶ୍ୱରେ ଯୋଗ ଦିବସ ପାଳନ କରାହେଉଛି। ବିଶେଷ କରି ଭାରତ ବର୍ଷର କୋଣ ଅନୁକୋଣରେ ଏହା ପାଳନ କରାହେଉଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମହୋଦୟ ଆମର କୋଲକାତାରେ ଅଛନ୍ତି ଏବଂ ଆମର କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତରଫରୁ ଓଡ଼ିଶାର ସବୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମ କରାହେଉଛି। ଆମର ସଦର ମହକୁମା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମ ହେଉଛି। ଏଠି ଶତାଧିକ ଛାତ୍ର, ଯୁବକ, ଯୁବତୀ ଏବଂ ବୟୋଜ୍ୟେଷ୍ଠ ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଯୋଗ ଆମର ଜୀବନଶୈଳୀ ଭିତରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଯଦି ଆମେ ଅନ୍ତର୍ଭୁକ୍ତ କରିପାରିବା, ତାହେଲେ ନିରୋଗ ରହିବା ଏବଂ ସୁସ୍ଥ ସମାଜ ଗଠନ ସହିତ ବିକଶିତ ଭାରତର ଯେଉଁ ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ତାହା ସମ୍ଭବ ହୋଇପାରିବ।
ଯୋଗ ତ ଉପକାରର ତାର କେଉଁଟା ଉପକାର ନାହିଁ ଏମିତି କିଛି କହିହେବନି, କିନ୍ତୁ ଯଦି ଆମେ ଯୋଗ କରିବା, ଦେଖନ୍ତୁ ମୋତେ ବର୍ତ୍ତମାନ 67, 67 ବର୍ଷ ବର୍ତ୍ତମାନ ହେଲା। ତ ଆମେ ସମସ୍ତେ ବାର୍ଦ୍ଧକ୍ୟକୁ ଯିବା, କିନ୍ତୁ ବାର୍ଦ୍ଧକ୍ୟକୁ ଉପଭୋଗ କରିବାର ଅଛି, ବାର୍ଦ୍ଧକ୍ୟକୁ ଆମକୁ ଚ୍ୟାଲେଞ୍ଜ କରିବାର ଅଛି। ବାର୍ଦ୍ଧକ୍ୟ ମୁଁ ଏଇ ଚ୍ୟାଲେଞ୍ଜ ଦେଉଛି ଆଜି ଯୋଗ ଦିବସରେ ଯେ ଆମେ ଯଦି ପ୍ରତିଦିନ 15 ମିନିଟ୍ 20 ମିନିଟ୍ ଯୋଗ କରିବା, ତାହେଲେ ମୁଁ ଯେମିତି ସୁସ୍ଥ ଅଛି, ମୋ ସାମ୍ନାରେ ଆପଣ ଦେଖୁଛନ୍ତି ମୁଁ ଯେମିତି 67 ବର୍ଷରେ ସୁସ୍ଥ ଅଛି, ନା ମୋତେ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି। କାହିଁକିନା ମେଡ଼ିକାଲରେ ଆମେ ଦୌଡ଼ି ଦୌଡ଼ି, ମେଡ଼ିକାଲ ହେଉଛି ଶନି, ରାହୁ, କେତୁ ତିନିଟି ଯାକ। ତେଣୁ ଏମାନଙ୍କଠୁ ଦୂରରେ ରହିବା ପାଇଁ ହେଲେ ଆମକୁ ଯୋଗ ପ୍ରତିଦିନ ଆମକୁ କରିବାକୁ ପଡ଼ିବ। କଲେ ମୋ ଭଳିଆ ମୁଁ ଗ୍ୟାରେଣ୍ଟି ଦେଉଛି ଆମେ ଫିଟନେସ୍।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।